ସାଙ୍ଗମାନେ, ଆପଣମାନଙ୍କ ଦାନ୍ତ ହଳଦିଆ ହେଉଛି, ଦାନ୍ତରେ ପୋକ ଲାଗିଛି, ପାଟିରୁ ଦୁର୍ଗନ୍ଧ ଆସୁଛି, ଏସବୁ ପାଇଁ ବହୁତ ସାରା କମେଣ୍ଟ କରିଥିଲେ। ଆଜିର ରେମେଡ଼ି ନିହାତି ଥରେ ଦେଖିବେ, ସବୁ ସମସ୍ୟାର ସମାଧାନ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ମିଳିଯିବ। ଦାନ୍ତ ଯଦି ଆପଣଙ୍କର ପୋକ ଖାଉଛି, ପାଟି ଦୁର୍ଗନ୍ଧ ଅଛି, ମାଢ଼ି ସମସ୍ୟା ଅଛି କି ପାଇରିଆ ସମସ୍ୟା ଅଛି, କିଛି ବି ସମସ୍ୟା ଅଛି, ସବୁକୁ ଆମେ ଘରୋଇ ଉପାୟରେ ବି ଦୂର କରିପାରିବା। ଆମ ହାତ ପାହାନ୍ତାରେ ଯେଉଁ ଜିନିଷ ଅଛି ତାକୁ ସବୁ ଜାଣିବା ଆମକୁ ନିହାତି ଦରକାର, ଯାହାଫଳରେ ଏଇ ଛୋଟ ମୋଟ ରୋଗକୁ ଆମେ ସବୁ ଭଲ କରିପାରିବା। ତ ଆଜିର ରେମେଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଗୋଟିଏ ରେମେଡ଼ି ମୁଁ ବନେଇକି ଦେଖିବି, ଆଉ ଦୁଇଟି ରେମେଡ଼ି ମୁଁ ଆପଣମାନଙ୍କୁ କହିଦେବି, କାରଣ ଦୁଇଟି ସବୁ ଯାକ ରେମେଡ଼ି ବନେଇକି ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଆଉ ଦୁଇଟି ରେମେଡ଼ି କହିବି, ଅତି ସହଜ ରେମେଡ଼ି, ତାକୁ ବି ଆପଣ ୟୁଜ୍ କରିବେ, ଦାନ୍ତ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ତ ପ୍ରଥମ ରେମେଡ଼ି ପାଇଁ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, ପିଆଜ। ଛୋଟ ଖଣ୍ଡେ ପିଆଜ ନେବେ, ତାକୁ ଚୋପା ଛଡ଼େଇକି ଗ୍ରେଟ୍ କରିକି ଆମକୁ ପିଆଜର ରସ ଗୋଟେ ଚାମଚ ପାଖାପାଖି ଦରକାର। ପିଆଜରେ ସାଙ୍ଗମାନେ ରହିଛି କିଛି ଜୀବାଣୁ ବିରୋଧୀ ମାନେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଯାହା ମୁହଁର କିଛି ବ୍ୟାକ୍ଟେରିଆକୁ ବୃଦ୍ଧି କରିବାକୁ ଦେଇନଥାଏ, ଯାହାଫଳରେ ଆପଣଙ୍କ ଦାନ୍ତ ଓ ମାଢ଼ି ଭଲ ରହିଥାଏ। ପିଆଜ ଯଦି ବି ଆପଣ ଚୋବେଇ ଚୋବେଇ ଖାଇବେ ନା, ସେ ଯେଉଁ କ୍ରିୟା ବା ଯେଉଁ ଆପଣଙ୍କର ଲାଳ ବାହାରିବ, ତାହା ମଧ୍ୟ ମୁହଁକୁ ସଫା କରିଥାଏ। ପିଆଜରେ ଥିବା ଭିଟାମିନ୍ ସି ମାଢ଼ିର ସ୍ୱାସ୍ଥ୍ୟକୁ ଭଲ କରିଥାଏ। ତ ପିଆଜ ରସ ଗୋଟେ ଚାମଚ ପାଖାପାଖି ଆମେ ନେଇଗଲେ ଘଷିକି ବାହାର କରିକି। ତା ସହିତ ଆମେ ନେବା 8-10 ବୁନ୍ଦା ଲେମ୍ବୁ ରସ। ଲେମ୍ବୁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଭିଟାମିନ୍ ସି, ଯାହାକି ଦାନ୍ତକୁ ସଫା କରିବ, ମାଢ଼ି ସମସ୍ୟାକୁ ଦୂର କରିବ। ତ ଲେମ୍ବୁ ରସ ଏଠି ବାହାର କରିକି ମିଶାଇଦେବା। ତା ସହିତ ଆମେ ନେବା, ଦେଖନ୍ତୁ, ଲବଙ୍ଗ। ତ ଏଠି ମୁଁ ଲବଙ୍ଗକୁ ଗୁଣ୍ଡ କରିକି ରଖିଛି, ଆପଣ ବି ଟିକେ ଗୁଣ୍ଡ କରିଦେବେ ଲବଙ୍ଗକୁ। ତ ସାଙ୍ଗମାନେ, ଲବଙ୍ଗରେ ରହିଥାଏ ୟୁଜେନଲ୍ ନାମକ ଏକ ପ୍ରାକୃତିକ ଉପାଦାନ, ଯାହାକି ଦାନ୍ତକୁ ଆରାମ ଦେଇଥାଏ। ଦାନ୍ତ ବିନ୍ଧା ଯଦି ହେଉଥିବ, ସଙ୍ଗେ ସଙ୍ଗେ ଦାନ୍ତ ବିନ୍ଧା ଆପଣଙ୍କର କମିଯିବ। ଦାନ୍ତ ବେଦନାକୁ କିଛି ସମୟ ପାଇଁ ଏହା କମେଇ ଦେଇପାରେ। ଆପଣଙ୍କ ମୁହଁରେ ଥିବା କିଛି ଯଦି ଜୀବାଣୁ ବିରୋଧୀ ମାନେ ଅଛି, ମୁହଁରେ କିଛି ଜୀବାଣୁ ବା ବ୍ୟାକ୍ଟେରିଆ ଅଛି, ତାକୁ ଦୂର କରିଥାଏ। ମାଢ଼ିରେ ଯଦି ସାମାନ୍ୟ କିଛି ସୁଜନ ଅଛି ବା କିଛି ଅସୁବିଧା ଅଛି, ତାକୁ ଦୂର କରିଥାଏ। ମୁଖ ଦୁର୍ଗନ୍ଧକୁ କମେଇବାରେ ସାହାଯ୍ୟ କରିଥାଏ। ତ ଗୋଟେ ଚୁଟକି ଏଠି ନେବା ଲବଙ୍ଗର ଗୁଣ୍ଡ। ଲବଙ୍ଗକୁ ଆପଣ ଗୁଣ୍ଡ କରିଦେବେ, ତାକୁ ନେଇଯିବେ ଏବଂ ତା ସହିତ ଖାଲି ଗୋଟିଏ ଚୁଟକି ନେବେ ଖାଇବା ସୋଡ଼ା। ଖାଇବା ସୋଡ଼ା ମଧ୍ୟ ବ୍ଲିଚିଂ ପ୍ରପର୍ଟିଜରେ ଭରପୁର ଅଛି। ବେଶୀ ୟୁଜ୍ କରିବେନି, ମନେ ରଖନ୍ତୁ, ମାତ୍ର ଗୋଟିଏ ଚୁଟକି। ବେଶୀ ଯଦି ୟୁଜ୍ କରିବେ, ତାହା ଆପଣଙ୍କ ମାଢ଼ିକୁ ସମସ୍ୟା ଦେଇପାରେ। ତ ଗୋଟିଏ ଚୁଟକି ଏଥିରେ ପକାଇବେ। ତ ଦେଖନ୍ତୁ କେମିତି ରିଆକ୍ଟ ହେଉଛି। ତ ଏହିପରି ହେବ। ତାପରେ ଏଥିରେ ଆମେ ମିଶାଇବା ଟୁଥପେଷ୍ଟ। ଯେଉଁ ଟୁଥପେଷ୍ଟରେ ଆପଣ ବ୍ରସ୍ କରୁଛନ୍ତି, ସେଇ ଟୁଥପେଷ୍ଟ ଏଥିରେ ମିଶାଇ ଦେବେ। ମିଶାଇକି ଭଲସେ ଗୋଳେଇ ଦେବେ। ଗୋଟେ ବଢ଼ିଆ ଟୁଥପେଷ୍ଟ ଆମର ବନିଯିବ, ଯାହାକି ଆପଣଙ୍କର ଗୋଟେ ମେଡ଼ିସିନ ପରି କାମ କରିବ। ବାସ୍, ଏଥିରେ ଆପଣଙ୍କୁ ବ୍ରସ୍ କରିବାର ଅଛି। ଆଉ ମନେ ରଖନ୍ତୁ, ଏପରି ଆପଣ ସବୁଦିନ କରିବେ ନାହିଁ, ସପ୍ତାହରେ ଥରେ ବା ଦୁଇଥର। ଯଦି ଆଜି କଲେ, 2-3 ଦିନ ଛାଡ଼ିକି ଆଉ ଥରେ କରିବେ। ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ଦାନ୍ତକୁ ସବୁଦିନ ସୁସ୍ଥ, ସଫା ଓ ମଜବୁତ ରଖିବାକୁ ଚାହୁଁଛନ୍ତି, ତ ଦିନରେ ଦୁଇଥର ଫ୍ଲୋରାଇଡ୍ ଟୁଥପେଷ୍ଟ ମାନେ ଦୁଇଥର ଆପଣ ସେଥିରେ ବ୍ରସ୍ କରିବେ। କିଛି ଟୁଥପେଷ୍ଟ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ଚେକ୍ କରିନେବେ। ପ୍ରତିଦିନ ଥରେ ଫ୍ଲସ୍ କିମ୍ବା ଇଣ୍ଟରଡେଣ୍ଟାଲ ବ୍ରସ୍ ବ୍ୟବହାର କରି ଦାନ୍ତ ମଝିରେ ଅଟକିଥିବା ଖାଦ୍ୟକୁ ବାହାର କରିବେ। ଖାଇସାରିବା ପରେ ସାଧା ପାଣିରେ ଭଲସେ ମୁହଁକୁ କୁଳି କରିବେ। ତାଜା ଫଳ, ପନିପରିବା ଓ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେପରି କ୍ଷୀର, ଦହି ଖାଇବେ। ଅଧିକ ଥଣ୍ଡା, ମିଠା, ଚିପଚିପା ଖାଦ୍ୟ କମ୍ ଖାଇବେ। ତମ୍ବାକୁ, ଗୁଟକା ଏସବୁ ଧୂମପାନଠୁ ଦୂରେଇ ରହିବେ। ଆଉ ପ୍ରତି 3ରୁ 4 ମାସ ମଧ୍ୟରେ ମଝିରେ ଆପଣ 3-4 ମାସ ପରେ ଆପଣ ଟୁଥବ୍ରଶକୁ ବଦଳାଇ ଦେବେ। ଆଉ ଆପଣ 6 ମାସ ବା ବର୍ଷରେ ଥରେ ଦାନ୍ତ ଚିକିତ୍ସକଙ୍କ ପାଖରେ ଯାଇ ଦାନ୍ତକୁ ଟିକେ ପରୀକ୍ଷା କରୁଥିବେ। ଓ ଏହିପରି ଟୁଥପେଷ୍ଟ ଯେପରି ମୁଁ ଦେଖେଇଲି, ଏପରି ବନେଇକି ଦେଖନ୍ତୁ, 2 ମିନିଟ୍ ପାଇଁ ଆପଣ ଆପଣଙ୍କ ଦାନ୍ତରେ ଭଲସେ ବ୍ରସ୍ କରିବେ। ବେଶୀ ଜୋରଦାର ଦେବେନି, ଜୋର ଦେବେନି, ଧୀରେ ଧୀରେ ହାଲକା ହାଲକା ବ୍ରସ୍ କରିବେ। ଦେଖିବେ ଦାନ୍ତ ଆପଣଙ୍କର ଧୀରେ ଧୀରେ ପୁରା ସଫା ହେଇଯିବ। ଆଉ ଏହା ଛଡ଼ା ଆପଣ କଅଁଳିଆ କିଛି ଜାମୁ ପତ୍ର ଆଣିବେ, ତାକୁ ଭଲସେ ପାଣିରେ ଫୁଟେଇକି ଆପଣ କୁଳି କରିବେ। ଏପରି ଯଦି କରିବେ ବି, ଦେଖିବେ ଦାନ୍ତର ସମସ୍ୟା ଆପଣଙ୍କର ସବୁଦିନ ପାଇଁ ମଧ୍ୟ ଦୂର ହେଇଯିବ। ଆହୁରି ଆପଣ ନିମ୍ବ କାଠି, ନିମ୍ବ କାଠି ତ ସମସ୍ତେ ଜାଣିଥିବେ ଆପଣ କେତେ ଭଲ ହେଇଥାଏ ନିମ୍ବ ଆମ ଦାନ୍ତ ପାଇଁ। ତ ନିମ୍ବ ଦାନ୍ତ କାଠିରେ ଆପଣ ଏଥିରେ ଦାନ୍ତ ଘଷନ୍ତୁ ମଝିରେ ମଝିରେ। ଆପଣ ସପ୍ତାହରେ ଥରେ ଦୁଇଥର ଯଦି ନିମ୍ବ କାଠିରେ ଆପଣ ଦାନ୍ତ ଘଷିବେ, ଦାନ୍ତର ସବୁ ସମସ୍ୟା ଆପଣଙ୍କର ମଧ୍ୟ ଦୂର ହେଇଯିବ। ତ ସାଙ୍ଗମାନେ, ଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ, କିନ୍ତୁ ବହୁତ ଜାନକାରୀ ଭିଡ଼ିଓ, ବହୁତ ଭଲ ଭିଡ଼ିଓଟା। ଭିଡ଼ିଓ କିପରି ଲାଗିଲା ତ କମେଣ୍ଟରେ ନିହାତି କହିବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ଟେ କରିବେ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ, ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ଯଦି ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେକୌଣସି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତାହେଲେ ରହୁ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର, ବାଏ ବାଏ।